କଂଗ୍ରେସରେ ଟିକେଟ୍ ପାଇଁ ଚାଲିଥିବା କସରତ ସରିଛି। ପ୍ରଥମ ପର୍ଯ୍ୟାୟରେ 11ଟି ଲୋକସଭା ଏବଂ 70ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୁବନେଶ୍ୱର ଏବଂ ଦକ୍ଷିଣ ଓଡ଼ିଶା ପାଇଁ ବ୍ରହ୍ମପୁର ଓ ଜୟପୁରଠାରେ ସ୍କ୍ରିନିଂ କରିଥିଲେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ଏଥିପାଇଁ ପାଖାପାଖି 1000ରୁ ଅଧିକ ଆଶାୟୀ ରହିଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ସ୍କ୍ରିନିଂ କମିଟି ସର୍ଟ ଲିଷ୍ଟ କରି ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଇବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବାକି ଥିବା 10ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାକୁ ଲାଗିଥିବା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆସନ୍ତା ସପ୍ତାହରୁ ଆରମ୍ଭ ହେବ।
At the various constituencies. Now we have completed nearly 12 parliament constituencies. This is not completed. We have to continue this process the next week. I hope before 25th we can prepare a list and submit it to the All India Congress Committee.
Kendrapara ଜିଲ୍ଲା ବାବଦରେ ଯାହା ପ୍ରଶ୍ନ କଲେ, ସଂଗଠନ ବିଷୟରେ, ପାର୍ଲାମେଣ୍ଟ ପ୍ରାର୍ଥୀ ବିଷୟରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଷୟରେ ଯାହା ପଚାରିଲେ, ତାର ଉତ୍ତର ଆମେ ଦେବୁ।